ରାଜସ୍ଥାନ ରାଜନୀତିର ରୋଚକ ଦୃଶ୍ୟ। ଏକାଠି ବସିଲେ, ହସିଲେ, ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଅଶୋକ, ଯାହାକି ଅଶୋକ ଗେହଲଟ ଆଉ ତାଙ୍କର ପୂର୍ବ ଡେପୁଟି ଯାହାକି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଏବଂ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଏକାଠି ଏମାନେ ବସିଲେ ଏବଂ ହାତ ମିଳାଇଲେ। କଂଗ୍ରେସକୁ ଫେରିବା ଗେହଲଟକୁ ଭେଟିଛନ୍ତି ଦଳରେ, ଯାହାକି ପାଇଲଟ ତାଙ୍କୁ ଭେଟିଛନ୍ତି ଆଉ ଉଭୟ ନେତା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ବି ମିଶିବା ସହିତ ଆଲୋଚନା କରିଥିଲେ।
ଏକ ବଡ଼ ବିବାଦ ପରେ ଉଭୟ ପକ୍ଷ ପୁଣି ମିଶିଯିବା ଅନେକ ସମୟରେ କମ୍ ଦେଖାଯାଏ, କିନ୍ତୁ ରାଜନୀତିରେ ଏମିତି ଘଟଣା ବାରମ୍ବାର ଘଟେ। କାରଣ କୁହାଯାଏ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି ବା କେହି କାହାର ମିତ୍ର ନୁହନ୍ତି। ସମସ୍ତଙ୍କ ନଜର ଥାଏ କ୍ଷମତା ଉପରେ ଆଉ ସୁଯୋଗ ଉପରେ। ରାଜସ୍ଥାନର କାହାଣୀ ମଧ୍ୟ କିଛି ଅଲଗା ନୁହେଁ।
ମାସକ ପୂର୍ବରୁ ରାଜସ୍ଥାନ ରାଜନୀତିରେ ଝଡ଼ ଆସିଥିଲା। ଜୋରଦାର ଚର୍ଚ୍ଚା ହେଲା, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଦଳକୁ ଭାଙ୍ଗିଦେବେ ଆଉ ଅଧାରୁ ଅଧିକ ବିଧାୟକଙ୍କୁ ନେଇ ବିଜେପିରେ ମିଶିଯିବେ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜୋରଦାର ବ୍ୟାଟିଂ ଆରମ୍ଭ କରିଦେଲେ।
ନିଜ ସମର୍ଥକଙ୍କୁ ଏକଜୁଟ ରଖିଲେ ଏବଂ ସଚିନ ପାଇଲଟଙ୍କ ଉପରେ ବୟାନର ପ୍ରହାର କଲେ। ରାଜସ୍ଥାନ ରାଜନୀତି ଏତେ ସରଗରମ ହୋଇଗଲା ଯେ ଦିଲ୍ଲୀ ବି ଦୋହଲିଗଲା। ସମସ୍ତେ ଭାବିଲେ କର୍ଣ୍ଣାଟକ, ମଧ୍ୟପ୍ରଦେଶ ଭଳି ଏଠାରେ ବି କଂଗ୍ରେସକୁ କ୍ଷମତାରୁ ବାହାର କରିଦେବ ବିଜେପି। କିନ୍ତୁ ଅଶୋକ ଗେହଲଟ କୌଣସି ପରିସ୍ଥିତିରେ ରାଜସ୍ଥାନ ରାଜନୀତିର ସ୍ଥିତିକୁ ନିଜ ହାତରୁ ଯିବା ପାଇଁ ଦେଲେ ନାହିଁ। ଧୀରେ ଧୀରେ ପରିସ୍ଥିତି ବଦଳିବାରେ ଲାଗିଲା।
ସଚିନ ପାଇଲଟ ବିଜେପିରେ ମିଶିବାକୁ ନେଇ କିମ୍ବା ନୂଆ ଦଳ ଗଠନ କରିବାକୁ ନେଇ କୌଣସି ସଂକେତ ଦେଲେ ନାହିଁ। ଏପଟେ ମୁଖ୍ୟମନ୍ତ୍ରୀ ତାଙ୍କୁ ଜୋରଦାର ଆକ୍ରମଣ କରୁଥିବା ବେଳେ ସେ କିନ୍ତୁ ନିଜର ସଂଯମତା ହରାଇଲେ ନାହିଁ। ଶେଷରେ ମାମଲା ହାଇକମାଣ୍ଡ ପାଖକୁ ଗଲା।
ସଚିନ ପାଇଲଟ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ସମୟ ମାଗିଲେ ଏବଂ ଦିଲ୍ଲୀ ଯାଇ କଥା ହେଲେ। ଏହାପରେ ରାଜସ୍ଥାନ ରାଜନୀତିରେ ଉଠିଥିବା ଝଡ଼ ହଠାତ୍ ଶାନ୍ତ ପଡ଼ିଗଲା। ସଚିନ ପାଇଲଟ କହିଲେ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର କଥା ତାଙ୍କୁ ଖରାପ ଲାଗିଥିଲା, କିନ୍ତୁ ଦଳ ସ୍ୱାର୍ଥ ସବୁଠୁ ବଡ଼। ଆଉ ଆଜି ରାଜସ୍ଥାନ ରାଜନୀତି ସମ୍ପୂର୍ଣ୍ଣ ନୂଆ ରୂପ ନେଇଯାଇଛି। ସେଥିପାଇଁ କହନ୍ତି, ରାଜନୀତିରେ କେହି ସ୍ଥାୟୀ ଶତ୍ରୁ କିମ୍ବା ସ୍ଥାୟୀ ମିତ୍ର ନଥାନ୍ତି। Bureau report, Kanak news.